ରାଧା ତ ବଡ଼ ଭାଗିନୀ, कौन तपस्या की। ରାଧା ତ ବଡ଼ ଭାଗିନୀ, कौन तपस्या की, तीनों लोक की नाथ है सो तेरो ଆଧୀନି। ପ୍ରାତଃସ୍ମରଣ ପ୍ରାତଃବନ୍ଦନ ପରମ ପୂଜ୍ୟ ଗୁରୁଦେବ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟ ଘଟବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡନାଥ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପାୟରେ ଅନନ୍ତ କୋଟି କୋଟି ପ୍ରଣାମ। ସମସ୍ତ ପ୍ରିୟ ସାଥୀମାନେ, ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ତମାନେ, ସମସ୍ତ ଜ୍ଞାନୀମାନେ, ସମସ୍ତ ପଣ୍ଡିତମାନେ, ସମସ୍ତ ବୈଷ୍ଣବମାନଙ୍କୁ ଆଜିର ଶ୍ରୀରାମଚରିତ ମାନସ କଥାମୃତର 189ତମ କଥାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଅଭିନନ୍ଦନ, ବନ୍ଦନ, ସମସ୍ତଙ୍କ ପାଦରେ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଆଜି 183ତମ ଦୋହାରୁ କଥା ବୁଝିବା। ନା ଯଦ୍ୟପି ଜନମୁ କୁମତୁ ते मैं सठु ସଦା ସଦୋଷ, आपन जानि न त्याग हई ମୋହି ରଘୁବୀର ଭରସା। ଯଦ୍ୟପି କୁମାତା ଗର୍ଭରୁ ମୋର ଜନ୍ମ ହେଇଛି, ମୁଁ ଦୁଷ୍ଟ ତଥା ସର୍ବଦା ଦୋଷଯୁକ୍ତ, ତଥାପି ଶ୍ରୀରାମ ଉପରେ ମୋର ଭରସା ରହିଛି, ସେ ମୋତେ ନିଜର ବୋଲି ଜାଣି ପରିତ୍ୟାଗ କରିବେ ନାହିଁ। କହୁଛନ୍ତି, ଯଦି ମୁଁ ବିମାତାଙ୍କ ଗର୍ଭରୁ ଜନ୍ମ ହେଇଛି ଏବଂ ଯିଏ ସବୁ ଅନର୍ଥର ମୂଳ କାରଣ, ମୁଁ ମଧ୍ୟ ସବୁ ଅନର୍ଥର ମୂଳ କାରଣ, ତଥାପି ଯଦି ମୋ ରଘୁନାଥ ଏତେ ଦୟାଳୁ, ଏତେ କୃପାଳୁ ଯେ ଏତେ ପାପ ମୁଁ ତାଙ୍କର ମୋ ପାଇଁ କଷ୍ଟ ସହିଛନ୍ତି, ଯଦି ମୁଁ ତାଙ୍କର ଶରଣାପନ୍ନ ନେବି, ମୋତେ ସେ ନିଶ୍ଚିତ ଭାବରେ ଗ୍ରହଣ କରିବେ ବୋଲି ମୋ ଆଶା। ମୋତେ କେବେ ସେ ପରିତ୍ୟାଗ କରିବେ ନାହିଁ। ମୁଁ ତାଙ୍କୁ ପ୍ରାଣର ଭାଇ ଏବଂ ମୋର ପ୍ରାଣର ତାଙ୍କୁ ଅଧିକା ଭଲ ପାଏ, ତେଣୁ ମୋତେ ପ୍ରଭୁ ରଘୁନାଥ ନିଶ୍ଚିତ ଭାବରେ ମୋତେ କ'ଣ କରିବେ? ଗ୍ରହଣ କରିବେ। ଏଇଭଳି ଭାବରେ ଭରତଲାଲ ମନେ ମନେ ଚିନ୍ତା କରୁଛନ୍ତି ଏବଂ ଦୃଢ଼ ଭାବରେ ମନରେ ଆଶା ବାନ୍ଧିଛନ୍ତି, ମୋ ପ୍ରଭୁ ମୋତେ କେବେ ଦୂରେଇ ଦେବେ ନାହିଁ। ନା ଭରତ ବଚନ ସବୁ କହି ପ୍ରିୟ ଲାଗେ, ରାମ ସହେନ ସୁଧ ଜନୁ ପାଗେ, ଲୋକ ବିୟଗ ବିଷମ ବିଷ ଦାଗେ, ମନ୍ତ୍ର ସବିଚ ସୁନତ ଜନୁ ଜାଗେ। ଏବଂ ଭରତଙ୍କ କଥା ସମସ୍ତଙ୍କୁ ଭଲ ଲାଗିଲା। ତାଙ୍କ କଥା ଗୁଡ଼ିକ ସତେ ଯେପରି ଶ୍ରୀରାମ ପ୍ରେମ ମୂର୍ତ୍ତିରେ ପରିସିଦ୍ଧ ହୋଇଥାଏ ଏବଂ ରାମ ବିରହୀ ଭୟାନକ ବିଷ ସମସ୍ତେ ଜଳୁଥିଲେ ଏବଂ ବର୍ତ୍ତମାନ କାନରେ ବୀଜମନ୍ତ୍ର ପଡ଼ିଯିବାରେ ସମସ୍ତେ ଜାଣନ୍ତୁ ଜାଗି ଉଠିଲେ। ସମସ୍ତେ କଣ କଲେ? କହିଲେ, ନା ନା, ଭରତଲାଲ ଠିକ କଥା କହୁଛନ୍ତି, ଆମେ ଥରେ ଶ୍ରୀରାମଙ୍କୁ ମନେଇବା ପାଇଁ ଚେଷ୍ଟା କରିବା ଏବଂ କ୍ଷମା ମାଗିବା। ଯଦି ରଘୁନାଥ ଆସିବେ, ରଘୁନାଥ ପୁଣି ମଧ୍ୟ ରାଜା ହେବେ। ନା ମାତୁ ସଚିବ ଗୁରୁ ପୁର ନର ନାରୀ, ସକଲ ସହେନ ବିକଲ ଭୟ ଭାରି, ଭରତହି କହ ସରୋଇ ସରୋହି, ରାମ ପ୍ରେମ ମୂରତି ତନୁଆଇ। ମାତା, ମନ୍ତ୍ରୀ, ଗୁରୁ, ନଗରର ନରନାରୀ ସମସ୍ତେ ସ୍ନେହବଶତଃ ଅତ୍ୟନ୍ତ ବିହ୍ୱଳ ହୋଇପଡ଼ିଲେ ଏବଂ ଭରତଙ୍କୁ ସମସ୍ତେ ଭୁରି ଭୁରି ପ୍ରଶଂସା କଲେ, ଆପଣ ହେଉଛନ୍ତି ରାମ ପ୍ରେମର ସାକ୍ଷାତ ପ୍ରତିମୂର୍ତ୍ତି। ନା ସୋ ଷଠୁ କୋଟି ଲୋକ ପୁରୁଷ ସମେତା, ବସହି କଲପ ସତ ନରକ ନିକେତା, ଅହି ଅଙ୍ଗ ଅବଗନ ନେହି ମନି ଗୋହି, ହରଇ ଗରଲ ଦୁଃଖ ଦରିଦ ଦୋଇ। କହୁଛନ୍ତି, ସେଇ ଦୁଷ୍ଟ କୋଟି କୋଟି ପୂର୍ବପୁରୁଷଙ୍କ ସହିତ ଶତକଳ୍ପ ଯାଏ ନରକରେ ପଡ଼ିବ ଏବଂ ପାପର ଶାପ ଅବଗୁଣ ତାହା ମଣି ନିଶ୍ଚିତ ଭାବରେ ଉପଭୋଗ କରିବ, ଯିଏ ଭରତକୁ କଣ କରିବ? ନିନ୍ଦା କରିବ। ଏବଂ ଭରତ ହେଉଛନ୍ତି ସକତରେ ପ୍ରେମନିଷ୍ଠ ଏବଂ ରାମନିଷ୍ଠ ଭ୍ରାତା। ଭରତକୁ ଯିଏ ନିନ୍ଦା କରିବ, କୋଟି ଜନ୍ମରେ କଣ କରିବ ସିଏ? ନରକରେ ପଡ଼େ। ଏଇଭଳି ଭାବରେ ସମସ୍ତ ପ୍ରଜାମାନେ କହୁଛନ୍ତି। ନା ଅବଶି ଚଲିଲ ବଲ ରାମ ଯହିଁ, ଭରତ ମନ୍ତ୍ର ଭଲ କି।
ଶୋକ ସିନ୍ଧୁ ବୁଡ଼ିତ ସବହିଁ, ତୁମ ଅବଲୋବନୁ ଦୀନମ୍। ହେ ଭରତ, ଯେଉଁଠି ଶ୍ରୀରାମ ଅଛନ୍ତି ସେଇ ବନକୁ ଅବଶ୍ୟ ଚାଲିଯାଆନ୍ତୁ। ଆପଣ ଅତି ସୁନ୍ଦର ପରାମର୍ଶ ଦେଲେ। ଶୋକ ସାଗରରେ ବୁଡ଼ି ଯାଇଥିବା ଆମ ସମସ୍ତଙ୍କୁ ଆପଣ ଗୋଟିଏ ଉତ୍ତମ ଅବଲମ୍ବନ ଦେଇଦେଲେ। କହୁଛନ୍ତି, ହେ ଭରତଲାଲ ମହାରାଜ, ଯୋଉଠି ପ୍ରଭୁ ଅଛନ୍ତି ଶ୍ରୀରାମ, ଆପଣ ସେଇଠି ସମସ୍ତଙ୍କୁ ଚାଲନ ଦେଇଯାଆନ୍ତୁ। ଏବଂ ଆମର ପ୍ରାଣ ଚାଲି ଯାଉଥିଲା, ଆପଣ ସଞ୍ଜୀବନୀ ପ୍ରାଣରେ ସଞ୍ଜୀବନୀ ପ୍ରଦାନ କରିଦେଲେ, ଯାହା ପ୍ରାଣ ପୁଣି ଜାଗ୍ରତ ହେଇଗଲା। ତେଣୁ ଆପଣଙ୍କୁ କୋଟି କୋଟି ପ୍ରଣାମ, ଆପଣଙ୍କର ଭାତୃପ୍ରେମକୁ ପ୍ରଣାମ। ଏଇଭଳି ଭାବରେ ସମସ୍ତ ଭରତଲାଲକୁ ପ୍ରଶଂସା କରୁଛନ୍ତି। ନାଭା ସବ କୋ ମନୁ ମଧୁ ନ ଥୋରା, ଜନୁ ଘନ ଧୁନି ସୁନି ଚାତକ ମୋରା। ଚଲତ ପ୍ରାତ ଲଖି ନିରନ ଉନି କେ, ଭରତ ପ୍ରାଣ ପ୍ରିୟ ଭୋ ସବହି କେ। ଏବଂ ମେଘ ଗର୍ଜନ ଶୁଣି ଚାତକ ମୟୂରମାନେ ଯେଉଁଠି ଆନନ୍ଦିତ ହେବାପରି ସମସ୍ତେ ଆନନ୍ଦରେ ଉଛୁଳି ଉଠିଲେ ଏବଂ କାଲି ସକାଳୁ ଯାତ୍ରା ଆରମ୍ଭ କରିବାର ସୁନ୍ଦର ପ୍ରସ୍ତାବ ଦେଇ ଭରତ ସମସ୍ତଙ୍କର ପ୍ରାଣପ୍ରିୟ ହୋଇଗଲେ। ଯେଭଳି ଭାବରେ ବର୍ଷାର ଆଗମନରେ ମେଘର ଗର୍ଜନ ଶୁଣି ଚାତକ ମୟୂରମାନେ ନାଚି ଉଠନ୍ତି, ସେଇଭଳି ଭାବରେ ଶ୍ରୀରାମଙ୍କର ମିଳନ କଥା ଶୁଣି ସମସ୍ତ ଅବଧପୁରମାନେ ସମସ୍ତେ ନାଚିବାକୁ ଲାଗିଲେ ଏବଂ ବ୍ୟାକୁଳ ହେଇଗଲେ ଭଗବାନଙ୍କ ସହିତ ସାକ୍ଷାତ କରିବା ପାଇଁ। ଏବଂ କଥା ହେଲା, କାଲି ସକାଳ ପ୍ରାତଃ ସମସ୍ତେ ବାହାରିବା। ଏବଂ ଯେମିତି ଲାଗିଲା ସେଇ ଭରତ ସମସ୍ତଙ୍କ ପ୍ରାଣର ପ୍ରିୟ ହେଇଗଲେ। ନା ମୁନି ବିନ୍ଧି ଭରତଇ ସିରୁ ନାଇ, ଚଲେ ସକଲ ଘର ବିଦ କରାଇ। ଧନ୍ୟ ଭରତ ଜୀବନ ଜଗ ମାହି, ଶୀଲ ସହନ ସରୋ ବାନ୍ଧି। ମୁନି ବଶିଷ୍ଠଙ୍କୁ ବନ୍ଦନା କରି ଏବଂ ଭରତ ନିକଟରେ ନତମସ୍ତକ ବୋଲି ହୋଇ ସମସ୍ତେ ବିଦାୟ ନେଲେ ଏବଂ ଯେ ଯାହା ଘରକୁ ସମସ୍ତେ ଚାଲିଗଲେ। ଏବଂ ଭରତଙ୍କର ଜଗତରେ ଭରତଙ୍କର ଜୀବନ ଧନ୍ୟ, ଏହିପରି କହି କହି ସମସ୍ତଙ୍କ ଭାତୃପ୍ରେମକୁ ସମସ୍ତେ ଭୁରି ଭୁରି ପ୍ରଶଂସା କଲେ। ନା କହଇ ପର ସପର ଭବଡ଼ କାଜୁ, ସକଲ ଚଲଇ କର ସା କହୁ ସାଜୁ। ଯେହି ରାଖହି ରଘୁ ଘର ରଖୁଆରି, ସୋ ଜାନହୁ ଜନୁ ଗରଦନୁ ମାରି। ଲୋକେ ପରସ୍ପର କୁହାକୁ ହେଲେ ଭଲ କାମଟି ହୋଇଗଲା। ସମସ୍ତେ ଭରତ ସହିତ ଯିବାକୁ ପ୍ରସ୍ତୁତ ଆରମ୍ଭ କରିଦେଲେ। ଘର କାମ ଦେଖିବାକୁ ଯାହାକୁ ଘର ଛାଡ଼ି ଦେଇ ଗଲେ, ତାକୁ ତାର ବେକ କଟିଲା ପରି ଲାଗିଲା। ସମସ୍ତେ କହିଲେ, ବହୁତ ବଢ଼ିଆ କଥା ହେଲା, ଇଏ ଭରତ ବହୁତ ସୁନ୍ଦର ପ୍ରସ୍ତାବ ଦେଲେ। ଏବଂ କ'ଣ କରିବେ, ଘର ତ ଜଣକୁ ଜଗିବାକୁ ପଡ଼ିବ ନା। ତେଣୁ ଯାହାକୁ ଘରର ଦାୟିତ୍ୱ ଦେଇ ତୁ ଘର ଜଗିଥା, ତାର ବେକ କଟିଲା ପରି ଲାଗିଲା। କହିଲେ, ସମସ୍ତେ ଦେଖିବେ, ଭଗବାନଙ୍କୁ ସାକ୍ଷାତ କରିବେ, ମୁଁ ବସି ବସି ସଂସାର ଘର ଜଗିବି। କିନ୍ତୁ କ'ଣ କରିବ, ଘର ତ ଜଗିବାକୁ ପଡ଼ିବ। ତେଣୁ ତାକୁ ଭାରି କଷ୍ଟ ହେଉଥାଏ। ନା କୋଉ କହ ରହ ନ କହନି ନାଇଁ, କାହୁ ନ ଚହଇ ଜଗ ଜୀବନ ଲାଇ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। କେହି କେହି କହିଲେ, ଆହୋ, ରହିବା କଥା କାହାକୁ କୁହ ନାହିଁ, ଜଗତରେ ଜୀବନରେ ସାର୍ଥକତା କିଏ ବା ନ ଚାହେଁ? କହିଲେ, କେହି କାହାକୁ ରହିବା, ସମସ୍ତେ ଚାଲନ୍ତୁ, ଜୀବନରେ ସମସ୍ତଙ୍କୁ ସାର୍ଥକ କରିବାର ଅଛି। ନା ଜରଉସ ସମ୍ପତ୍ତି ସଦନ ସୁଖ, ସୁହୃଦ ମାତୁ ପିତ ଭାଇ। ସନମୁଖ ହୋତ ଯୋ ରାମ ପଦ, କରଇ ନ ସହସ ସହାଇ। ଯେଉଁ ଧନ ସମ୍ପଦ, ଘର ବାଡ଼ି, ସୁଖ ଶାନ୍ତି, ବାପା ମା, ଭାଇ ବନ୍ଧୁ ଶ୍ରୀରାମଙ୍କ ଚରଣ ଦର୍ଶନ କରିବାକୁ ଯିବାରେ ଖୁସିରେ ସାହାଯ୍ୟ ନ କରିବ, ସେ ସବୁ ପୋଡ଼ି ଯାଆନ୍ତୁ। କହିଲେ, ଯେତେ ଧନ ସମ୍ପତ୍ତି ଅଛି, ଯାହା ସବୁ ଭାଇ ବନ୍ଧୁ କୁଟୁମ୍ବ ଅଛି, ଯଦି ଶ୍ରୀରାମଙ୍କର ଚରଣ ଦର୍ଶନରେ ବାଧା ସୃଷ୍ଟି କରୁଛନ୍ତି, ଏ ସମସ୍ତଙ୍କୁ ପରିତ୍ୟାଗ କରାଯାଉ। କାହିଁକି ଏମାନେ ରାମ ବିରୋଧୀ ଏବଂ ରାମଙ୍କ ପାଖକୁ ଯିବାକୁ ଦଉନାହାନ୍ତି। ତେଣୁ ଏମାନଙ୍କୁ ସବୁ ବହିଷ୍କାର କରାଯାଉ। ନା ଘର ଘର ସାଜହି ବାହନ ବାନା, ହରଷ ହୃଦୟ ପର ବାତ ବୟାନା। ଭରତ ଯାଇ ଘର ଗୀନ ବିଚାରୁ, ନଗର ବାଜି ଗଜ ଭବନ ଭଣ୍ଡାରୁ। ସମ୍ପତ୍ତି ସବ ରଘୁପତି କହି ଆହି, जो बिनु जतक बलई ତଜ ନାହିଁ। तो परिणाम न मोरि भलाउ, पाप शिरोमणि साई दो।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଘରେ ଘରେ ଲୋକ ନାନା ପ୍ରକାର ବାହାନା ସଜାଇବାକୁ ଲାଗିଲେ। କାଲି ସକାଳୁ ସକାଳୁ ବାହାରିବାକୁ ହେବ ବୋଲି ଜାଣି ସମସ୍ତେ ମନରେ ଆନନ୍ଦ ଉଛୁଳିଲା। ନିଜ ନିବାସ ଛାଡ଼ି ଭରତ ଭାବିଲେ, ଏ ନଗର, ହାତୀ, ଘୋଡ଼ା, ଏ ପ୍ରାସାଦ, ରାଜକୋଷ ଆଦି ସକଳ ସମ୍ପତ୍ତି ହେଉଛି ଶ୍ରୀ ରଘୁନାଥଙ୍କର ଏବଂ ଯଦି ଏହାକୁ ରକ୍ଷା କରି ବ୍ୟବସ୍ଥା ନ କରି ମୁଁ ଏହିପରି ଛାଡ଼ି ଦେଇ ଚାଲିଯିବି, ତେବେ ପରିଣାମରେ ମୋର ଭଲ ହେବନି ବୋଲି, କାରଣ ପ୍ରଭୁ ଦ୍ରୋହ ହେଉଛି ବୋଲି ସକଳ ପାପର ମଧ୍ୟରେ ଘୋର ହେବ। କଲେ ସବୁ ସମ୍ପତ୍ତି, ଘର ଦ୍ୱାର, ପ୍ରସାଦ, ଏ ଧନଧାନ୍ୟ ସବୁ ହେଉଛି ରଘୁପତିଙ୍କର। ତେଣୁ ଯଦି ମୁଁ ସବୁ କିଛି ଛାଡ଼ିକି ଚାଲିଯିବି, ତେଣୁ ରଘୁପତିଙ୍କ ସେବାରେ ଅବହେଳା ହେଇଯିବ, ପାପ ହେବ। ତେଣୁ ରଘୁପତିଙ୍କର ଅଂଶକୁ ରକ୍ଷା କରିବା ପାଇଁ କିଛି ବ୍ୟବସ୍ଥା କରିକି ଯିବି। ନା କରଇ ସ୍ୱାମୀ ହିତ ସେବକ ସୋଇ, ଦୂଷଣ କୋଟି ଦେଇ କି ନ କୋଇ। ଅସ ବିଚାରି ଶୁଚି ସେବକ ବୋଲେ, ଯୋ ସପନହୁ ନିଜ ଧରମ ନ ଡୋଲେ। କହୁଛନ୍ତି, ଅନ୍ୟମାନେ ଯେତେ ଦୋଷ ଦିଅନ୍ତୁ ନା କାହିଁକି, ପ୍ରଭୁଙ୍କ ହିତ ସାଧନ କରେ ସେ ହିଁ ପ୍ରକୃତ ସେବକ। ଏହିପରି ବିଚାର କରି ଭରତ ସେସବୁ ବିଶ୍ୱାସ ପାତ୍ର ସେବକୁ ଡକାଇଲେ। ଯେଉଁମାନେ ବି ସ୍ୱପ୍ନରେ ସୁଦ୍ଧା କେବେ ବି ନିଜକୁ କର୍ତ୍ତବ୍ୟରେ ଚ୍ୟୁତ ହୋଇନଥିଲେ, ତାଙ୍କୁ ସମସ୍ତ ଦାୟିତ୍ୱ ଦେଇକି ଭରତଲାଲ କଣ କଲେ? ଯିବା ପାଇଁ ବ୍ୟବସ୍ଥା କଲେ। ନ କହି ସବୁ ମରମ ଧରମ ଭଲ ଭାଷା, ଯୋ ଜହି ଲାୟକ ସୋ ତହି ରାଖା। କରି ସବୁ ତନହୁ ରାଖି ରଖୁଆରେ, ରାମ ମତୁ ପହି ଭରତ ସିଧାରେ। ସେମାନଙ୍କୁ ସହ ସକଳ ରହସ୍ୟ ବୁଝାଇ ଦେବା ପରେ ଭରତ ଉତ୍ତମ ଧର୍ମ କଣ ତା ବୁଝାଇ ଦେଲେ ଏବଂ ଯେଉଁଥିପାଇଁ ଯୋଗ୍ୟ ତାକୁ କର୍ମରେ କଣ କଲେ? ନିଯୁକ୍ତ କରିଦେଲେ। ଏହିପରି ଭାବରେ ସକଳ ବ୍ୟବସ୍ଥା କରିଦେଇ ରକ୍ଷ ଦଳକୁ ଲଗାଇଦେଲେ। ଜଳତ ବନ କୌଶଳ ନିକଟକୁ ଗଲେ। ସମସ୍ତ ଯଥାଯଥି ଭାବରେ ଯାହାକୁ ଯେଉଁ ସ୍ଥାନ ସବୁ ବ୍ୟବସ୍ଥା କରି ଆଜି ଭରତଲାଲ କଣ କରୁଛନ୍ତି ନା କୌଶଲ୍ୟା ମାତାକୁ ଯାଉଛନ୍ତି ଆଜ୍ଞା ନେବା ପାଇଁ। ତ ଆଜି କଥା ଏଇଠି ବିଶ୍ରାମ କରିବା। କାଲି କଥା ପୁଣି ଶ୍ରବଣ କରିବା, କିଭଳି ଭାବରେ ମା କୌଶଲ୍ୟା ମାତା ମଧ୍ୟ ସାଙ୍ଗରେ ଯିବାକୁ ବାହାରିବେ ଏବଂ ମାତା କୈକେୟୀ ମଧ୍ୟ ସାଙ୍ଗରେ ବାହାରିବେ, ସୁମିତ୍ରା ମଧ୍ୟ ବାହାରିବେ, ସମସ୍ତ ଅଯୋଧ୍ୟାପୁର ସମସ୍ତେ ବାହାରିବେ ଭରତ ସହିତ। ଏ କଥା କାଲି ଶ୍ରବଣ କରିବା। ଆଜି କଥା ବିଶ୍ରାମ କରିବା। ବୋଲି ସଚ୍ଚିଦାନନ୍ଦ ଭଗବାନ କି ଜୟ।